ସାଧାରଣତଃ ମନ୍ଦିରମାନଙ୍କରେ ପୁରୁଷମାନେ ପୂଜାରୀ ଭାବେ ନିଯୁକ୍ତି ପାଇଥାନ୍ତି। କେତେକ ସ୍ଥାନରେ ମହିଳାମାନେ ବି ପୂଜାରୀ ଭାବେ କାର୍ଯ୍ୟ ତୁଲାନ୍ତି। ମାତ୍ର ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଏକ ରୋବଟକୁ ପୂଜାରୀର ଦାୟିତ୍ୱ ଦିଆଯାଇଛି। ରୋବଟଟି ପୂଜା କରିବା ସହ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛି। ଜାପାନର 400 ବର୍ଷ ପୁରୁଣା ଏକ ବୌଦ୍ଧ ମନ୍ଦିର ରହିଛି। ଏଠାରେ ଜଣେ ରୋବଟକୁ ପୂଜାରୀ ଭାବେ ଦାୟିତ୍ୱ ଦିଆଯାଇଛି। ରୋବଟର ମୃତ୍ୟୁ ନଥିବା କଥା ମନ୍ଦିରର ଅନ୍ୟ ଜଣେ ପୂଜାରୀ ଟେସ୍ନୋ ଗୋଟା କହିଛନ୍ତି। ସମୟ ଅନୁସାରେ ଏହାକୁ ବିକାଶ କରାଯିବ। ଏହି ରୋବଟରେ ବୌଦ୍ଧ ଧର୍ମ ବିଷୟରେ ଅନେକ ଜ୍ଞାନ ଦିଆଯାଇଛି। ଲୋକଙ୍କର କଠିନ ସମସ୍ୟାକୁ ଦୂର କରିବାରେ ଏହା ସହାୟକ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ରୋବଟ ପୂଜାରୀ ପ୍ରାୟ 6 ଫୁଟ ଲମ୍ବ। ରୋବଟର ହାତ ଓ ମୁହଁ ଦେଖିବା ପାଇଁ ମଣିଷ ପରି, ମାତ୍ର ଦେଖିଲେ ଜଣାପଡ଼ିଯାଉଛି ଏହା ଏକ ରୋବଟ। ରୋବଟ ପୂଜାରୀ ନିର୍ମାଣ କରିବାରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହାକୁ ଜାପାନର ଓସାକା ବିଶ୍ୱବିଦ୍ୟାଳୟର ପ୍ରଖ୍ୟାତ ରୋବୋଟିକ୍ ପ୍ରାଧ୍ୟାପକ ଜୋନ୍ ସହାୟତା ପ୍ରସ୍ତୁତ କରିଥିଲେ। Report,